ଭକ୍ତବାଞ୍ଛା କଳ୍ପତରୁ ଯଶୋମତୀ ହୃଦଚନ୍ଦନ ନନ୍ଦନନ୍ଦନ ଶ୍ରୀ ରାଧାରମଣ ରାସ ବିହାରୀ ଗୋପୀଜନ ବଲ୍ଲଭ ଶ୍ରୀ ରାଧା ଗୋପୀନାଥଙ୍କ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପ୍ରତିବର୍ଷ ଭଳି ଆମ୍ଭ ଗ୍ରାମରେ ଶ୍ରୀମଦ୍ ଭାଗବତ ପାରାୟଣ ଏବଂ ପ୍ରବଚନ ଯଜ୍ଞ ଅନୁଷ୍ଠିତ ହେଉଛନ୍ତି। ଏହା ଭଗବାନଙ୍କର ବିଶେଷ କୃପାର ଫଳ। ସ୍କନ୍ଦ ପୁରାଣରେ କୁହାଯାଇଛି, ଶ୍ରୀମଦ୍ ଭାଗବତମ ଶାସ୍ତ୍ରମ ଶ୍ଲୋକମ ଶ୍ଲୋକାର୍ଦ୍ଧମେବ ବା କୀର୍ତ୍ୟତେ ଶ୍ରୂୟତେ ଚାପି ଶ୍ରୀକୃଷ୍ଣସ୍ତତ୍ର ନିଶ୍ଚିତମ। ଶ୍ରୀମଦ୍ ଭାଗବତଙ୍କର ଗୋଟିଏ ଶ୍ଲୋକ, ଅର୍ଦ୍ଧ ଶ୍ଲୋକ, ଯେଉଁଠି ବି ଭାଗବତଙ୍କର ଗୋଟିଏ ବି ଅଧ୍ୟାୟ ହେଉ ପଛକେ ପଠନ ପାଠନ ଏବଂ ଭାଗବତ ଚର୍ଚ୍ଚା ହୋଇଥାଏ, ସେଠି ଭଗବାନଙ୍କର ବିଶେଷ କୃପା ପ୍ରକାଶ ହୋଇଥାଏ। ଭଗବାନ ସେଇଠି ନିଜର ପାର୍ଷଦ ରାଧାରାଣୀ ଗୋପୀମାନଙ୍କ ସହିତ ଏବଂ ସମସ୍ତ ଭକ୍ତ ଋଷିମୁନିମାନଙ୍କ ସହିତ, ପାର୍ଷଦମାନଙ୍କ ସହିତ ସେଇଠି ବିରାଜମାନ ହୁଅନ୍ତି, ପ୍ରକାଶ ହୁଅନ୍ତି। ଶ୍ରୀମଦ୍ ଭାଗବତ ହେଲେ ଭଗବାନଙ୍କର ସାକ୍ଷାତ ବାଙ୍ମୟୀ ପ୍ରତିମା। ତେନେୟಂ ବାଙ୍ମୟୀ ମୂର୍ତ୍ତି ପ୍ରତ୍ୟକ୍ଷା ବର୍ତ୍ତତେ ହରେ। ଭାଗବତ ହେଲେ ଭଗବାନଙ୍କର ଶବ୍ଦମୟ ପ୍ରତିମା ସଦୃଶ। ଆମ୍ଭମାନଙ୍କ ଉପରେ ଭଗବାନଙ୍କର ବିଶେଷ କୃପା ଅଛି, ଯାହାଫଳରେ ଆମେ ପ୍ରତିବର୍ଷ ଶ୍ରୀମଦ୍ ଭାଗବତ ପାରାୟଣ ଏବଂ ପ୍ରବଚନ ଯଜ୍ଞ ଅନୁଷ୍ଠାନ କରିପାରୁଛନ୍ତି ଭଗବାନଙ୍କର ବିଶେଷ କୃପାରୁ। ଶ୍ରୀମଦ୍ ଭାଗବତରେ କୁହାଯାଇଛି, ଅନୁଗ୍ରହାୟ ଭୂତାନାಂ ମାନୁଷಂ ଦେହମାଶ୍ରିତଃ ଭଜତି ତାଦୃଶୀ କ୍ରୀଡ଼ା ଯାହା ଶ୍ରୁତ୍ୱା ତତ୍ପର ଭବେତ୍। ଭଗବାନ ଏ ଧରାପୃଷ୍ଠରେ ଅବତାର ଗ୍ରହଣ କରି ଏମିତି କିଛି ମାନବୀୟ ଲୀଳା କରନ୍ତି, ଯାହାକୁ ଶୁଣିବା ମାତ୍ରେ, ଯାହା ଶ୍ରୁତ୍ୱା ତତ୍ପର ଭବେତ୍, ଜୀବ ତାଙ୍କର ପରାୟଣ ହୋଇଯାଏ। ଭଗବାନଙ୍କର କଥା ଶ୍ରବଣ କରିବା ଦ୍ୱାରା ଭଗବାନଙ୍କ ପ୍ରତି ରତି, ପ୍ରୀତି, ଭଲ ପାଇବା ସବୁକିଛି ଆପେ ଆପେ ସୃଷ୍ଟି ହୋଇଯାଏ। ସେଥିପାଇଁ ମଧ୍ୟ ଭାଗବତରେ କୁହାଯାଇଛି ଦ୍ୱିତୀୟ ସ୍କନ୍ଧରେ, ପ୍ରବିଷ୍ଟ କର୍ଣ୍ଣରନ୍ଧ୍ରେଣ ସ୍ୱାନಂ ଭାବ ସରୋରୁହಂ ଧୁନୋତି ସମଲಂ କୃଷ୍ଣ ସଲିଳସ୍ୟ ଯଥା ଶରତ୍। ଶରତ ଋତୁର ଉଦୟ ହେବା ମାତ୍ରେ ଯେପରି ପୁଷ୍କରିଣୀରେ ଥିବା ପଙ୍କ ଆଦି ସବୁ ବସିଯାଏ, ଠିକ୍ ସେଇଭଳି ଭାବରେ ଭଗବାନଙ୍କର କଥା ଶ୍ରବଣ କରିବା ଦ୍ୱାରା ଜୀବର ପାପ, ତାପ, ଅପରାଧ, ଯାହା କିଛି ଖରାପ ବାସନା ଇତ୍ୟାଦି ସବୁକିଛି ବସିଯାଏ, ସବୁ ଶୁଦ୍ଧ ହୋଇଯାଏ। ପ୍ରବିଷ୍ଟ କର୍ଣ୍ଣରନ୍ଧ୍ରେଣ ସ୍ୱାନମ ଭାବ ସରୋରୁହମ। ଜୀବର କର୍ଣ୍ଣରେ ଯେତେବେଳେ ଭଗବାନଙ୍କର କଥା ପ୍ରବେଶ କରେ, ତାର ଭାବ ପଦ୍ମ ବିକଶିତ ହୋଇଯାଏ, ଭଗବାନଙ୍କ ପ୍ରତି ତାର ଭାବ ସୃଷ୍ଟି ହୋଇଯାଏ, ସେ ଭଗବାନଙ୍କୁ ଭଲ ପାଇଯାଏ। ତାପରେ କ'ଣ ହୁଏ ନା ଜୀବ ସମ୍ପୂର୍ଣ୍ଣ ଶୁଦ୍ଧ ହୋଇଯାଏ, ଯାହାକି ଭଗବତ ଗୀତାରେ କୁହାଯାଇଛି, କ୍ଷିପ୍ରମ ଭବତି ଧର୍ମାତ୍ମା ସତ୍ସତ୍ ଶାନ୍ତିಂ ନିଗଚ୍ଛତି କୌନ୍ତେୟ ପ୍ରତିଜାନିହି ନ ମେ ଭକ୍ତ ପ୍ରଣଶ୍ୟତି। ସେ ଜୀବ ଖୁବ୍ ଶୀଘ୍ର ଶୁଦ୍ଧ ହୋଇଯାଏ ଏବଂ ଶାଶ୍ୱତ ଶାନ୍ତି ପ୍ରାପ୍ତ ହୋଇଥାଏ। ଭଗବାନ ମଧ୍ୟ ପ୍ରତିଜ୍ଞା କରିଛନ୍ତି, ନ ମେ ଭକ୍ତ ପ୍ରଣଶ୍ୟତି, ମୋର ଭକ୍ତର କେବେ ହେଲେ ଅମଙ୍ଗଳ ହେବନି, କେବେ ହେଲେ ବିନାଶ ହେବନି। ଏ ହେଉଛି ଭଗବାନଙ୍କର କଥା ଶ୍ରବଣ କରିବାର ମହିମା।
ଐତିହ୍ୟମୟୀ ରଞ୍ଜାଗୋଳର ଭାଗବତ ସାପ୍ତାହିକ ପାରାୟଣ ମହାଯଜ୍ଞକୁ ଆପଣଙ୍କୁ ସ୍ୱାଗତ। ମୋର ବିଶ୍ୱାସ, ଆପଣମାନେ ଭାଗବତର ଉତ୍ପତ୍ତି ଏବଂ ଉକ୍ତ ଚରିତ୍ରମାନଙ୍କ ସହ ଯଥା ରାଜା ପରୀକ୍ଷିତ, ବ୍ୟାସଦେବ ଏବଂ ଜନ୍ମେଜୟଙ୍କ ବିଷୟରେ ଅଳ୍ପ ବହୁତ ପରିଚିତ ଥିବେ। 2002 ମସିହାରୁ ରଞ୍ଜାଗୋଳବାସୀ ଏହି ସାପ୍ତାହିକ ପାରାୟଣ ମହାଯଜ୍ଞକୁ ଅତି ଭକ୍ତିର ସହ ପାଳନ କରି ଆସୁଛନ୍ତି। ଅଧିବାସ ବା ପ୍ରଥମ ଦିନରେ କଳସ ପୂଜା ବା ଘଟ ସ୍ଥାପନ କରାଯାଇ ଯଜ୍ଞ ପ୍ରାରମ୍ଭ କରାଯାଇଥାଏ। ଏହି ଦିନଠାରୁ ଯଜ୍ଞ ଉଦଯାପନ ଦିବସ ପର୍ଯ୍ୟନ୍ତ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ସହ ନଗର ପରିକ୍ରମା କରାଯାଇଥାଏ। ପର ଦିବସ ଅର୍ଥାତ୍ ଦ୍ୱିତୀୟ ଦିବସଠାରୁ ଅଷ୍ଟମ ଦିବସ ପର୍ଯ୍ୟନ୍ତ 7 ଦିନ ଧରି ଭାଗବତ ପଠନ କରାଯାଏ।
ଦଇତା ତୁଲେ ବର ଦେଖି ନିର୍ମଳ କରି ଚର୍ମ ଆଖି ଗୀତ ମଙ୍ଗଳ ଶଙ୍ଖ ବେରୀ ଅନେକ ବାଦ୍ୟ ନାଦ କରି ବିପ୍ରେ ଆଶିଷ ଶିରେ ଦେଇ ଆନନ୍ଦେ।
ଏହି ଯଜ୍ଞରେ କଳାଚନ୍ଦ୍ର ସାହୁ ରାଜା ପରୀକ୍ଷିତ, ବୃନ୍ଦାବନ ଚରଣ ଦାସ ଋଷି ବ୍ୟାସଦେବ, ଯଜ୍ଞଙ୍କ ଭାବରେ ଦୁର୍ଗାଚରଣ ଆଚାର୍ଯ୍ୟ ଏବଂ ମାଧବାନନ୍ଦ ଦାସ ଏବଂ ଅନ୍ତିମରେ ଲଳିତ କୁମାର ପ୍ରଧାନ ରାଜା ଜନ୍ମେଜୟ ଏବଂ ପତ୍ନୀ ଅନୁପମା ପ୍ରଧାନ ରାଣୀ ଭାପୁସ୍ତମା ହୋଇଥାନ୍ତି। ଭାଗବତରେ 12ଟି ସ୍କନ୍ଦ ଏବଂ 365 ଅଧ୍ୟାୟ ରହିଅଛି। ଭାଗବତ ପଠନର ପ୍ରଥମ ଦିନରେ ମନୁକର୍ଦ୍ଦମ ସମ୍ବାଦ, ଦ୍ୱିତୀୟ ଦିନରେ ଭରତ ଚରିତ, ତୃତୀୟ ଦିନରେ ସପ୍ତମ ସ୍କନ୍ଦ ସମାପ୍ତ, ଚତୁର୍ଥ ଦିନରେ ଶ୍ରୀକୃଷ୍ଣଙ୍କ ଜନ୍ମ, ପଞ୍ଚମ ଦିନ ରୁକ୍ମିଣୀ ବିବାହ, ଷଷ୍ଠ ଦିନ ହଂସ ଉପାଖ୍ୟାନ ଏବଂ ସପ୍ତମ ଦିନରେ ଦ୍ୱାଦଶ ସ୍କନ୍ଦ ସମାପ୍ତ କରାଯାଏ। ସମ୍ପୂର୍ଣ୍ଣ ଭାଗବତ ଶ୍ରବଣ କରିବାରୁ ରାଜା ପରୀକ୍ଷିତ ସ୍ୱର୍ଗାବାସ ହେବା ପରେ ପୁତ୍ର ରାଜା ଜନ୍ମେଜୟ ରାଜ୍ୟାଭିଷେକ କରାଇ ରାଜ୍ୟଭାର ନେଇଥିଲେ। ଏହି ସମୟରେ ପଞ୍ଚଶସ୍ୟକୁ ବୁଣି ଅଙ୍କୁରୋପଣ କରାଯାଏ ଏବଂ ଭଗବାନଙ୍କ ନିକଟରେ ଚାଷ କାର୍ଯ୍ୟ ପାଇଁ ଚାଷୀମାନଙ୍କ ମଙ୍ଗଳ ସାଧନା କରାଯାଏ। 1998 ମସିହାର କଥା। ଚିକିତ୍ସା ବିଜ୍ଞାନର ସେତେଟା ଉନ୍ନତି ହୋଇନଥାଏ। ହଠାତ୍ ରଞ୍ଜାଗୋଳରେ ହଇଜା ସଂକ୍ରମଣ ହେବାରୁ ଗୋଟିଏ ପରେ ଗୋଟିଏ ପ୍ରାଣହାନି ହେବାକୁ ଲାଗିଲା। ତତ୍କାଳୀନ ମଠ ମହନ୍ତ ନାରାୟଣ ଦାସ ମହାରାଜ ବାଙ୍କଟ ବିହାରୀଙ୍କର ବେତବାଡ଼ିକୁ ଧରି ଗ୍ରାମ ପରିକ୍ରମା ସହ ଝୁଣା ଦ୍ୱାରା ବାୟୁମଣ୍ଡଳକୁ ଶୋଧନ କରିଥିଲେ ଏବଂ ଅତି ଆଶ୍ଚର୍ଯ୍ୟର କଥା, ହଇଜା ସଂକ୍ରମଣ କମି ପରିସ୍ଥିତି ନିୟନ୍ତ୍ରଣ ହେବାକୁ ଲାଗିଲା। ଆମେ ଭଗବାନଙ୍କୁ ତ ଦେଖିନାହାନ୍ତି, କିନ୍ତୁ ସେହି ଅଦୃଶ୍ୟ ଶକ୍ତି ଆଡ଼କୁ ଆମେମାନେ ଆକର୍ଷିତ ହୋଇଯାଆନ୍ତି ଏବଂ ବିଶ୍ୱାସ କରନ୍ତି। ମାଧବାନନ୍ଦ ଦାସ ମହାରାଜାଙ୍କ ହାତରେ ଥିବା ବେତବାଡ଼ିଟି ସ୍ୱୟଂ ବାଙ୍କଟ ବିହାରୀଙ୍କର। ବିଶ୍ୱରେ କରୋନା ମହାମାରୀର ଆତଙ୍କ କବଳରୁ ସମାଜକୁ ସୁରକ୍ଷା ପ୍ରଦାନ କରି ରକ୍ଷା କବଚ ପାଇଁ 1998 ମସିହାର କାର୍ଯ୍ୟକୁ ପୁନର୍ବାର ମାଧବାନନ୍ଦ ଦାସ ମହାରାଜ କରାଇଲେ। ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ଆସନ୍ତୁ ଧୁନିଘର ଠାକୁରଙ୍କ ଅଭୟ ଚରଣାରବିନ୍ଦରେ ପୂର୍ଣ୍ଣ ସମର୍ପଣ ହୋଇ ନିର୍ଭୟରେ ବଞ୍ଚିବା। ପ୍ରତ୍ୟେକ ବର୍ଷ ବହୁ ଦୂର ଦୂରାନ୍ତରରୁ ପରିବ୍ରାଜକମାନଙ୍କୁ ନିମନ୍ତ୍ରଣ କରାଯାଇ 7 ଦିନ ଧରି ସତ୍ସଙ୍ଗ କାର୍ଯ୍ୟ ହୋଇଥାଏ। ଚଳିତ ବର୍ଷ କରୋନା ମହାମାରୀ ପାଇଁ କଟକଣା ହେତୁ ସତ୍ସଙ୍ଗ କାର୍ଯ୍ୟକୁ ସ୍ଥଗିତ କରାଯାଇଅଛି। ଆସନ୍ତୁ ରଞ୍ଜାଗୋଳର ସୁପୁତ୍ର ଅଦ୍ୱିତ ଚରଣ ଦାସଙ୍କ ମୁଖରୁ ଭକ୍ତ ଭଗବାନଙ୍କ କଥା ଶୁଣିବା।
ଆମର ପଦ୍ମପୁରାଣରେ ଏକ ବହୁତ ସୁନ୍ଦର ପ୍ରସଙ୍ଗ ଆସିଛନ୍ତି। ବ୍ରହ୍ମା ପଚାରିଛନ୍ତି ଭଗବାନଙ୍କୁ, ହେ ପ୍ରଭୁ, ଆପଣ ଆପଣଙ୍କର ଭକ୍ତମାନଙ୍କର ପାଳନ ପୋଷଣ କେମିତି କରନ୍ତି? ଭଗବାନ କହୁଛନ୍ତି, ଦର୍ଶନ ଧ୍ୟାନ ସଂସ୍ପର୍ଶୈଃ ମତ୍ସ୍ୟକୂର୍ମ ବିହଙ୍ଗମଃ ପୁଷ୍ଣନ୍ତି ସ୍ୱାନ୍ ଅପତ୍ୟାନି ତଥା ଅହಂ ପି ପଦ୍ମଜ। ଭଗବାନ ବ୍ରହ୍ମାଙ୍କୁ କହୁଛନ୍ତି ଯେ ମୁଁ ମୋର ଭକ୍ତଙ୍କୁ କେମିତି ପାଳନ କରେ। ଯେମିତି ମାଛ ତାର ଛୁଆକୁ ପାଳନ କରେ ଚାହିଁ ଚାହିଁ, ଯେମିତି କଇଁଛ ତାର ଛୁଆକୁ ପାଳନ କରେ ସ୍ମରଣ କରି କରି, ଏବଂ ପକ୍ଷୀ ଯେମିତି କେବଳ ସ୍ପର୍ଶ କରି କରି ତାର ଛୁଆକୁ ପାଳନ କରେ, ଠିକ୍ ସେଇଭଳି ଭାବରେ ମୁଁ ମୋର ଭକ୍ତକୁ ପାଳନ କରେ। ଭଗବାନ କହୁଛନ୍ତି, ଦେଖନ୍ତୁ, ଯେମିତି ମାଛ ପୋଖରୀ ବା ସମୁଦ୍ର ଜଳାଶୟରେ ସେ ଅଣ୍ଡା ଦିଏ, ହଜାର ହଜାର ବିହନ ଦିଏ ଏବଂ ସେଇ ବିହନକୁ ସେ ଅପଲକ ନେତ୍ରରେ ଚାହିଁଥାଏ। ଚାହିଁ ଚାହିଁ ଏମିତି କିଛି କୃପା ଶକ୍ତି କ୍ଷରିତ ହୋଇଥାଏ ତା ଆଖିରୁ, ତ ସେଇ ଶକ୍ତି ପ୍ରଭାବରେ ସେ ଅଣ୍ଡାରୁ ଛୁଆ ହୋଇଯାଆନ୍ତି ଏବଂ ସେମାନେ ପୁଷ୍ଟ ମଧ୍ୟ ହୋଇଯାଆନ୍ତି। ମାଛ ଚାହିଁ ଚାହିଁ ତାର ଛୁଆକୁ ପାଳନ କରେ। ଠିକ୍ ସେଇଭଳି ଭାବରେ ଭଗବାନ ମଧ୍ୟ ନିଜର ଭକ୍ତଙ୍କୁ ଚାହିଁ ଚାହିଁ ପାଳନ କରନ୍ତି। ଆପଣ ଜଗନ୍ନାଥ ମନ୍ଦିର ଗଲେ, ଜଗନ୍ନାଥ ମହାପ୍ରଭୁ ଆପଣ ଦେଖିଲେ, ସେ ଆପଣଙ୍କୁ ଦେଖିଲେ, ଚାରି ଆଖିର ମିଳନ ହେଲା। ଆପଣ ଯେତେବେଳେ ଘରକୁ ପଳେଇ ଆସିଲେ, ଆପଣ ଆଉ ପ୍ରଭୁଙ୍କୁ ଦେଖିପାରୁନାହାନ୍ତି ସିନା, କିନ୍ତୁ ପ୍ରଭୁ ଆପଣଙ୍କୁ ଦେଖୁଛନ୍ତି। ଆପଣଙ୍କର ସକଳ କର୍ମ ସେ ଦେଖୁଛନ୍ତି। ପୁରୀରେ ଯେତେ ବି ରିକ୍ସାବାଲା ଅଛନ୍ତି, ସବୁ ରିକ୍ସାବାଲାର ପଛରେ ଗାଡ଼ିରେ ଦେଖ ଲେଖା ହେଇଛି, କାଳିଆ ସବୁ ଦେଖୁଛି, କାଳିଆ ସବୁ ଚାହୁଁଛି। ବାସ୍ତବରେ ଏତିକି ସବୁବେଳେ ଭାବିବା ଦରକାର, ମୋ କାଳିଆ ନୀଳାଚଳ ଧାମରୁ ଚକାଚକା ଆଖିରେ ସର୍ବଦା ମତେ କୃପା ଦୃଷ୍ଟିରେ ଚାହିଁଛନ୍ତି। ଏତିକି ଯଦି ଭାବିଦେବେ ନା, ଆପଣ କେବେ ବି ଆଉ ଭଗବାନଙ୍କ ଠାରୁ ଅଲଗା ହେଇପାରିବେନି, ସବୁବେଳେ ଭଗବାନଙ୍କର ପାଖେ ପାଖେ ରହିଲା ଭଳିଆ ଅନୁଭବ କରିବେ। ତ ଭଗବାନ କହୁଛନ୍ତି, ମାଛ ଯେମିତି ଚାହିଁ ଚାହିଁ ତାର ସନ୍ତାନକୁ ପାଳନ କରେ, ମୁଁ ମଧ୍ୟ ସେଇଭଳି ଭାବରେ ମୋ ଭକ୍ତମାନଙ୍କୁ ସର୍ବଦା କୃପା ଦୃଷ୍ଟିରେ ଚାହିଁ ଚାହିଁ ପାଳନ କରେ। ଦଶମ ସ୍କନ୍ଧରେ ବର୍ଣ୍ଣନା ଅଛନ୍ତି, ଭଗବାନ ଶ୍ରୀକୃଷ୍ଣ ନିଜର ସଖାମାନଙ୍କ ସହିତ ବଣକୁ ଯାଇଥିଲେ। ସେଠି ଅଘାସୁର ନାମକ ଏକ ଅସୁର ସିଏ ସାପ ବେଶ ଧାରଣ କରିକି ଆସିଥିଲା। ଅଜଗର ସାପ, ବିରାଟ ବଡ଼ ସାପ, ତାର ପାଟି ବହୁତ ବଡ଼ ଖୋଲିଥିଲା ଏବଂ ସେଠି ସଖାମାନେ ସମସ୍ତେ ଗୁମ୍ଫା ଭାବିକି ତା ପାଟି ଭିତରେ ପଶି ଯାଇଥିଲେ ଏବଂ ସମସ୍ତେ ସେ ସାପର ବିଷାକ୍ତ ପ୍ରଭାବରେ ଅଚେତ ହୋଇଯାଇଥିଲେ। ଭଗବାନ ଶ୍ରୀକୃଷ୍ଣ ସେଇ ଅଘାସୁରର ମୁହଁ ଚିରିକି ତା ପେଟ ଭିତରେ ପଶିଥିଲେ, ତାକୁ ବଧ କଲେ ଏବଂ ଦେଖିଲେ ନିଜର ସଖାମାନେ ସମସ୍ତେ ଅଚେତ ହୋଇଯାଇଛନ୍ତି। ତ ଭଗବାନ ଶ୍ରୀକୃଷ୍ଣ କୃପା ଦୃଷ୍ଟିରେ ସେମାନଙ୍କୁ ଚାହିଁ ଚାହିଁ ନୂଆ ଜୀବନ ଦେଲେ। ଏଇଭଳି ଭାବରେ ଭଗବାନ ଭକ୍ତ ମାନଙ୍କୁ ସବୁବେଳେ ଚାହିଁ ଚାହିଁ ପାଳନ କରନ୍ତି। ଆଉ ମଧ୍ୟ ଭଗବାନ କହୁଛନ୍ତି, ମୁଁ କଇଁଛ ଭଳିଆ ମଧ୍ୟ ମୋର ଭକ୍ତମାନଙ୍କୁ ପାଳନ କରେ। କଇଁଛ କ'ଣ କରେ ନା, ଦେଖିବେ ନଦୀ ବା ସମୁଦ୍ର କୂଳକୁ କଇଁଛ ଆସିକି ବାଲିରେ ଅଣ୍ଡା ପୋତିଦେବ ଏବଂ ତାପରେ ସେ ଜଳକୁ ପଳେଇଯାଏ ଏବଂ ସେଇଠି ଥାଇକି ସେ ନିଜର ଅଣ୍ଡାକୁ ବ୍ୟାକୁଳ ଭାବରେ ସ୍ମରଣ କରେ ଏବଂ ସ୍ମରଣ କରିବା ଦ୍ୱାରା ଏଇଭଳି ଭାବରେ ଶକ୍ତି ପ୍ରକାଶିତ ହୋଇଥାଏ, ସେ ଅଣ୍ଡାରୁ ଛୁଆ ଉତ୍ପନ୍ନ ହୋଇଯାଆନ୍ତି। ଏବଂ ଭଗବାନ ଠିକ୍ ସେଇଭଳି ଭାବରେ କଇଁଛ ଯେମିତି ତା ଛୁଆକୁ ସ୍ମରଣ କରି କରି ପାଳନ କରେ, ପୁଷ୍ଟ କରେ, ଠିକ୍ ସେଇଭଳି ଭାବରେ ଭଗବାନ ମଧ୍ୟ କଇଁଛ ଭଳିଆ ନିଜର ଭକ୍ତମାନଙ୍କୁ ସବୁବେଳେ ପାଳନ କରନ୍ତି ସ୍ମରଣ କରି କରି। ଭକ୍ତ ଯୁଆଡ଼େ ବି ଥାଉ ନା କାହିଁକି, ଭଗବାନ ତାକୁ ସବୁବେଳେ ସ୍ମରଣ କରନ୍ତି। ଯେ ଯଥା ମାମ ପ୍ରପଦ୍ୟନ୍ତେ ତାମ ତଥୈବ ଭଜାମ୍ୟହମ୍। ଆଦି ପୁରାଣରେ ଭଗବାନଙ୍କୁ ଅର୍ଜୁନ ପଚାରିଛନ୍ତି, ହେ ପ୍ରଭୁ, ଯେଉଁ ଭକ୍ତମାନେ ଜୀବନ ସାରା ଆପଣଙ୍କୁ ସ୍ମରଣ କରିଛନ୍ତି କିନ୍ତୁ ମଲାବେଳେ ଆପଣଙ୍କୁ ଭୁଲିଗଲେ, ତ ସେମାନଙ୍କର ଗତି କ'ଣ ହବ? ଆପଣ ତ ଗୀତାରେ କହିଛନ୍ତି, ମଲାବେଳେ ଆପଣଙ୍କୁ ସ୍ମରଣ କରି ମୃତ୍ୟୁବରଣ କଲେ ଯାଇକି ଆପଣଙ୍କୁ ଜଣେ ପ୍ରାପ୍ତ ହୋଇଥାଏ ବା ଆପଣଙ୍କର ଭାବ ଜଣେ ପାଇଥାଏ। ତ ସେଇ ଭକ୍ତ ଯଦି ମଲାବେଳେ ଆପଣଙ୍କୁ ଭୁଲିଗଲା, ତ ତାର ଗତି କ'ଣ ହବ? ସେଠି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯେଉଁ ଭକ୍ତ ମୋତେ ଜୀବନ ସାରା ମନେ ପକେଇଛି, ଜୀବନ ସାରା ମୋର ଭଜନ ସାଧନ କରିଛି, କିନ୍ତୁ ମଲାବେଳେ ମୋତେ ସ୍ମରଣ କରିପାରିନି, ତ ସେତେବେଳେ ମୁଁ ତାକୁ ସ୍ମରଣ କରେ। କଫବାତାଦି ଦୋଷେଣ ମଦ୍ଭକ୍ତୋ ନ ଚ ମାಂ ସ୍ମରେତ୍ ତସ୍ୟ ସ୍ମରାମ୍ୟହಂ ନିତ୍ୟಂ କୃତଘ୍ନୋ ନୋ ଚେତ୍ ମତ୍ପରଃ। ଭଗବାନ କହୁଛନ୍ତି, ଯେତେବେଳେ କଫବାତ ଆଦି ଦୋଷ ଦ୍ୱାରା ଯେତେବେଳେ ଭକ୍ତ ମୋତେ ସ୍ମରଣ କରିପାରେ ନା, ତସ୍ୟ ସ୍ମରାମ୍ୟହಂ ନିତ୍ୟಂ, ସେତେବେଳେ ମୁଁ ତାକୁ ସ୍ମରଣ କରେ। ଦରକାର ପଡ଼ିଲେ ଭଗବାନ ତା ପାଖରେ ଆସି ଉଭା ହୋଇଯାଆନ୍ତି, ତାକୁ ଦର୍ଶନ ଦାନ ଦିଅନ୍ତି ଏବଂ ଏଇଭଳି ଭାବରେ ଭଗବାନ ତାକୁ କୃପା କରିଦିଅନ୍ତି। ଭଗବାନ କହୁଛନ୍ତି, ଯଦି ମୁଁ ସେମିତି କୃପା ନ କରିବି, ତାହେଲେ ତ ମୁଁ ବଡ଼ କୃତଘ୍ନ ହେବି। କୃତମ ଜାନାତି ଇତି କୃତଜ୍ଞ, କୃତମ ହନ୍ତି ଇତି କୃତଘ୍ନ। କରିଥିବା ଉପକାରକୁ ଯିଏ ଜାଣିଥାଏ ସେ ହେଲା କୃତଜ୍ଞ ଏବଂ କରିଥିବା ଉପକାରକୁ ଯିଏ ଭୁଲିଯାଏ ସେ ହେଲା କୃତଘ୍ନ। ଭଗବାନ କହୁଛନ୍ତି, ମୁଁ କୃତଘ୍ନ ନୁହେଁ, ଜୀବନ ସାରା ମୋତେ ଭକ୍ତ ମନେ ପକେଇଛି, ତେଣୁ ମୁଁ ମଲାବେଳେ ଯଦି ସେ କୌଣସି କାରଣବଶତଃ ମୋତେ ସ୍ମରଣ କରିପାରେ ନା, ମୁଁ ତାକୁ ସ୍ମରଣ କରେ। ତ ଭଗବାନ ସର୍ବଦା ଭକ୍ତକୁ ସ୍ମରଣ କରି କରି ପାଳନ କରନ୍ତି କଇଁଛ ଭଳିଆ। ଆଉ ମଧ୍ୟ ଭଗବାନ କହୁଛନ୍ତି, ପକ୍ଷୀ ଯେମିତି ତାର ଅଣ୍ଡା ଉପରେ ବସିକି ତାକୁ ସ୍ପର୍ଶ କରି କରି ପାଳନ କରେ, ଭଗବାନ ମଧ୍ୟ ସେଇଭଳି ଭାବରେ ଭକ୍ତକୁ ସବୁବେଳେ ଜାଣତରେ ଅଜାଣତରେ ଭକ୍ତକୁ ସ୍ପର୍ଶ କରି ପାଳନ କରନ୍ତି। ଭକ୍ତ ହୁଏତ ଜାଣିପାରେ ନା। ସେଥିପାଇଁ ଶ୍ରୀମଦ୍ ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି, ଭକତ ଜନଙ୍କର ପାଶେ ନିତ୍ୟେ ମୋ ଥାଏ ଭାବ ବସେ। ଭକ୍ତ ଜନଙ୍କର ପାଶେ ଭଗବାନ ସର୍ବଦା ଥାଆନ୍ତି। ଧ୍ରୁବକୁ ଯେମିତି ତାଙ୍କର ଗାଲରେ ନିଜର ଶଙ୍ଖ ଛୁଆଇକି ତାଙ୍କୁ ଅଦ୍ଭୁତ ଜ୍ଞାନ ପ୍ରଦାନ କଲେ, ପସ୍ପର୍ଶ ବାଳମ କୃପୟା କପୋଳେ, ଭଗବାନ ନାରାୟଣ ଧ୍ରୁବଙ୍କ ଗାଲରେ ନିଜର ଶଙ୍ଖ ଛୁଆଇକି ତାଙ୍କୁ କୃପା କଲେ। ଏବଂ ପ୍ରହ୍ଲାଦଙ୍କୁ ମଧ୍ୟ ସେମିତି କୃପା କରିଥିଲେ। ଯେତେବେଳେ ପ୍ରହ୍ଲାଦ ଭଗବାନଙ୍କର ଚରଣାରବିନ୍ଦରେ ଦଣ୍ଡବତ ପ୍ରଣାମ କଲେ, ନୃସିଂହଙ୍କ ଚରଣାରବିନ୍ଦରେ, ସ୍ୱପାଦ ମୂଳେ ପତିତಂ ତମର୍ଭକಂ ବିଲୋକ୍ୟ ଦେବ କୃପୟା ପରିପ୍ଲୁତଃ। ଯେତେବେଳେ ପ୍ରହ୍ଲାଦ ନୃସିଂହଙ୍କ ଚରଣାରବିନ୍ଦରେ ଲୋଟି ପଡ଼ିଲେ, ବିଲୋକ୍ୟ ଦେବ କୃପୟା ପରିପ୍ଲୁତଃ, ଭଗବାନ ନୃସିଂହ ଏହା ଦେଖି ବହୁତ ଖୁସି ହେଇଗଲେ। ଉତ୍ଥାପ୍ୟ ତତ୍ଶୀର୍ଷ୍ଣ ଦଧାତ କରାମ୍ବୁଜಂ କାଳ ହେବି ତ୍ରସ୍ତଧିୟାତ କୃତାଭୟମ। ପ୍ରହ୍ଲାଦଙ୍କୁ ତଳୁ ଉଠେଇକି ଭଗବାନ ନିଜର କୋଳରେ ରଖିଲେ ଏବଂ ତାଙ୍କ ଶିରରେ ଭଗବାନ ନିଜର ଅଭୟ କରାରବିନ୍ଦ ତାଙ୍କର ମସ୍ତକରେ ସ୍ଥାପନ କଲେ। ଏଇଭଳି ଭାବରେ ସେ ତାଙ୍କୁ ସ୍ପର୍ଶ କରି କୃପା କଲେ। ତ ଭଗବାନ ମାଛ, ଗଇଁଛ, ପକ୍ଷୀ ଭଳିଆ ଭଗବାନ ଭକ୍ତକୁ ସର୍ବଦା କୃପା କରନ୍ତି, ପାଳନ କରନ୍ତି।
ଆପଣଙ୍କ ଅଭିନବ ମତାମତକୁ ସାଦର ଅଭ୍ୟର୍ଥନା। ବିଦାୟ ଦିଅନ୍ତୁ। ନମସ୍କାର।